କଟକ ଜିଲ୍ଲା ଚୌଦ୍ୱାର ଥାନା ସ୍ଥିତ 55 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ମୁଣ୍ଡମାଳ ଛକରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଗୁଳିମାଡ଼, ଗାଡ଼ି ଭଙ୍ଗାରୁଜା ସହ ପରିବାରର ଦୁଇ ଜଣଙ୍କୁ ପ୍ରବଳ ମାଡ଼ ମାରିବା ଘଟଣା ଏହି ନିର୍ବାଚନ ମହଲ ସମୟରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ଚୌଦ୍ୱାର ସୁଲତାନ ନଗରର କିଛି ଯୁବକ ପ୍ରଭାସ କୁମାର ଦାସ ଘରେ ପହଞ୍ଚି ମୋବାଇଲରେ ଏକ ଫଟୋ ଦେଖାଇ ଏ ପିଲା ଏଠି ଚାକିରି କରିଛି ବୋଲି ଦାବି କରିବା ସହିତ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ ଏବଂ ସେଠାରୁ ପଳେଇ ଯାଇ କିଛି ସମୟ ପରେ ଦୁର୍ବୃତ୍ତ ଅଧିକ ପିଲାଙ୍କୁ ସାଙ୍ଗରେ ଆଣି ଦୁଇ ଭାଇଙ୍କୁ ବେଲଚାରେ ମାଡ଼ ମାରିବା ସହିତ ଗୁଳି ଚାଳନା କରିଥିଲେ ଏବଂ ଗାଡ଼ିକୁ ବାରମ୍ବାର ଗୁଳି ଚାଳନା କରୁଥିବାର ଦେଖାଯାଇଥିଲା। ଜାତୀୟ ରାଜପଥ କଡ଼ରେ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର ପିସିଆର ଭ୍ୟାନ୍ ପହଞ୍ଚି ନପାରିବା ଘଟଣା ବୁଦ୍ଧିଜୀବୀଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ରାତିରେ ପ୍ରଭାସ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ ନ କରିବା ତାଙ୍କର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ନିର୍ବାଚନ ସମୟରେ ଏହି ଘଟଣା ଚୌଦ୍ୱାର ଅଞ୍ଚଳରେ ଶାନ୍ତି ଶୃଙ୍ଖଳାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀଡ଼ିତା ପରିବାର ଲୋକେ ସୁରକ୍ଷା ପାଇଁ ଦାବି କରିଥିବାର ଜଣାପଡ଼ିଛି। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।